और कौन दिख रहे हैं?
कुछ मंत्र है, शास्त्र मंत्र कुछ थोड़ा बोलिए।
शास्त्र मंत्र कौन सा बोले, बताइए।
जो भी आप।
गायत्री मंत्र आता है, बजा पढ़े लिखे तो है नहीं।
गायत्री मंत्र सबको आता है, तुमको नहीं, सबको आता है, लेकिन और कुछ मंत्र है बाबा का जो?
पढ़ना लिखना ही नहीं जानते बाबा, अपना नाम तो जानते नहीं है, बोलेंगे महाराज जी।
भागवत गीता कुछ मालूम है?
भगवत गीता।
कुछ मालूम है?
क्या मालूम, कुछ नहीं मालूम हमें।
तो कहाँ से बाबा हो आप? आप नागा बाबा का नाम से ये जो पैसा कलेक्ट कर रहे हो, इसका मतलब क्या है?
भोजन के लिए।
तो भोजन के लिए आप तो वो लोग 10 रुपये देते हैं, आप डिमांड करोगे मेरे को 50 रुपया दीजिए, मतलब क्या है?
नहीं कहता है, डिमांड नहीं करता है।
ରାଜଧାନୀରେ ପୁଣି ମାତିଛନ୍ତି ବାବା। ଆଜ୍ଞା, ସିଧାସଳଖ ମୁଁ ଦେଖିବା ପାଇଁ ଚାହିଁବି, ଏଠି ବସିଛନ୍ତି ଇଏ ଚିତା ଚୈତନ୍ୟ ମାରି ସକାଳୁ ଲୋକଙ୍କୁ ଚିତା କାଟିବା ପାଇଁ ଆସୁଛନ୍ତି। ଆଜ୍ଞା, ଇଏ ବାବା ନାଁରେ ଗୋଟେ ମାନେ ବାବା ବେଶ ଧାରଣ କରି ଲୋକଙ୍କୁ ଚିତା କାଟିବା ପାଇଁ ଆସୁଛନ୍ତି। ତ ଏଠି ଜଣଙ୍କ ଘରେ ଆସିକି ସେମାନେ ନକ୍ କଲେ ଏବଂ ତାଙ୍କୁ 50 ଟଙ୍କା ମାଗିଲେ। କ'ଣ କରିବେ ବୋଲି ପଚାରିଲାରୁ କହିଲେ ଯେ ଆପଣ ଦିଅନ୍ତୁ, ଆମେ ଯାହା କରିବୁ ସେଇଟା ଆପଣଙ୍କ ଜାଣିବା ଦରକାର। ଆଜ୍ଞା, ଜଣେ ପଇସା ଦେବ, ସେ କାହିଁକି ପଚାରିବନି ଯେ ଆପଣ କ'ଣ କରିବେ ପଇସା? ତ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ତାଙ୍କ ସହ କଥା ହେବା। ଆଜ୍ଞା, ଏଇ ଯେଉଁ ସକାଳୁ ସକାଳୁ ଆପଣଙ୍କ ପାଖକୁ ଗୋଟେ ବାବା ଆସିଲେ ଚାରିଜଣ, ସେ କ'ଣ ଆପଣଙ୍କୁ କହିଲେ ଏବଂ ଆପଣ ଯେଉଁ ଧରିକି ତାଙ୍କୁ ଏଠି ବସେଇଛନ୍ତି?
ସେମାନେ ଆସିକରି ଧର୍ମ ନାଁରେ, ଯେହେତୁ ଓଡ଼ିଶାର ଲୋକମାନେ ଟିକେ ଧର୍ମ ଅଧିକ ଧର୍ମ ବିଶ୍ୱାସୀ, ସେଇଟାର ଫାଇଦା ଉଠେଇକିରି ତାଙ୍କ ରାଜ୍ୟରେ ତ କରିପାରୁନାହାନ୍ତି, ତାଙ୍କୁ ଚିହ୍ନିଛନ୍ତି, ଏଇଠି ଆସିକିରି ଧର୍ମ ବିଶ୍ୱାସୀ ଲୋକମାନଙ୍କୁ ଠକୁଛନ୍ତି। ଆଉ ତେଣୁ ଆମେ ଧର୍ମଟା ଆମର ଇମ୍ପୋର୍ଟାଣ୍ଟ, କିନ୍ତୁ ଧର୍ମଠାରୁ ଅଧିକ ଇମ୍ପୋର୍ଟାଣ୍ଟ ହେଉଛି ଆମର ବୁଦ୍ଧି, ଜ୍ଞାନ, ସେସବୁ ଖଟେଇକିରି ଆମକୁ କାମ କରିବାକୁ ପଡ଼ିବ। କେବଳ ଜଣେ ଈଶ୍ୱରଙ୍କ ନାଁ ନେଲା, ତାଙ୍କର ଭଗବାନଙ୍କ ନାଁ ନେଲା ଯେ ଆମେ ତାକୁ ଅନ୍ଧ ଭାବରେ ବିଶ୍ୱାସ କରିକି ତା ପଛରେ ଧାଇଁବା, ତାକୁ ପଇସା ଦେବା। ଯେତେବେଳେ ଗୋଟେ କୁଲି ମଜଦୁର ଆମ ଘରେ ଖଟୁଛି ସକାଳ 9ଟାରୁ ସନ୍ଧ୍ୟା 6ଟା ଯାଏଁ, ଆମେ ତାକୁ ପଇସା ଦେବା ପାଇଁ ବାର୍ଗେନିଂ କରୁଛୁ ନା ନାହିଁ? କିନ୍ତୁ ଯେଉଁମାନେ କିଛି ଖଟୁନାହାନ୍ତି, ସେ ବାବାମାନେ ଆସୁଛନ୍ତି, ଆରାମରେ ବୁଲିକିରି ପଳାଉଛନ୍ତି, ତାଙ୍କୁ ଆମେ ଅଧିକ ପଇସା ଦେଇ ଦେଉଛୁ। କାହିଁକିନା ସେମାନଙ୍କର ଦୁର୍ବଳତା, ମଣିଷର ଦୁର୍ବଳତା। ଆରେ ଆଜି ଆପଣଙ୍କ ଘରେ ରୋଗ ଅଛି ବୋଧେ, କିଛି ଗୋଟେ କହୁଛନ୍ତି। ପ୍ରତି ଘରେ ସମସ୍ୟା ରହିଛି, ସେଇ ସମସ୍ୟାର ନାଁ ନେଇକରି ଫାଇଦା ଉଠେଇକିରି ଫୁଙ୍କିକିରି ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। ତେଣୁ ମୋର ସବୁ ଲୋକମାନଙ୍କୁ ଅନୁରୋଧ, ଏଇସବୁ ଜିନିଷରେ ଆସନ୍ତୁ ନାହିଁ, ବାବାମାନଙ୍କୁ ଆଭଏଡ଼ କରନ୍ତୁ। ବାବା କ'ଣ ଦରକାର? ଈଶ୍ୱର ତ ଆପଣ ତ ଡାଇରେକ୍ଟ ଭଗବାନଙ୍କ ସାଙ୍ଗେ କଥା ହେଇପାରିବେ, ବାବାମାନଙ୍କ ଥ୍ରୁରେ କଥା ହେବା ଦରକାର କି ଭଗବାନଙ୍କୁ? ସେଇଥିଲାଗି ଏସବୁ ଜିନିଷ ତ୍ୟାଗ କରନ୍ତୁ। ଆଉ ଏ ଅଞ୍ଚଳରେ ବାବାମାନେ ହେଉଛନ୍ତି ଚୋରମାନଙ୍କର ବି ଏଜେଣ୍ଟ, କାହିଁକିନା ସେମାନେ ଇନଫର୍ମର ଭାବରେ କାମ କରୁଛନ୍ତି। ଘର ଚାରିଆଡ଼େ ଠିଆ ହେଉଛନ୍ତି, ଚାରିଆଡ଼େ ଦେଖୁଛନ୍ତି କୁଆଡ଼େ ସିଢ଼ି ଅଛି, କୁଆଡ଼େ ଚଢ଼ି ହେବ, ଏସବୁ କରିକିରି ରାତିରେ ଚୋରମାନଙ୍କୁ ଇନଫର୍ମ କରିକି ଚୋରି ବି କରୁଛନ୍ତି। ତେଣୁ ଏଇସବୁ ଜିନିଷ ମୁଁ ବହୁତ ଧନ୍ୟବାଦ ଏଇ ଆପଣ ୟଙ୍ଗ ପିଲାମାନେ, ସେମାନେ ଗୋଟେ ଇନିସିଏଟିଭ୍ ନେଇକରି ଏସବୁ ଜିନିଷକୁ ଧରଉଛନ୍ତି, ସେଇଟା ବହୁତ ଭଲ ଜିନିଷ। କିନ୍ତୁ ସେମାନଙ୍କ ପରିଶ୍ରମ ଅନୁସାରେ ଆମକୁ ବି ସତର୍କ ରହିବାକୁ ପଡ଼ିବ। ଏସବୁ ଜିନିଷକୁ ଆମେ ଆଦୌ କୌଣସି ପ୍ରକାର ପ୍ରଶ୍ରୟ ଦେବା ନାହିଁ।
ଭଙ୍ଗା ହେଇଥିଲା, ସେଠୁ ବାବା ବାହାରିଥିଲେ, କେଟିଏମ୍ ତାଙ୍କ ପୁଅ ବସିକି ମାନେ ତୁଳସୀ ପାତ ରଖିକି ବାବାଙ୍କୁ ଇଏ କରିଥିଲେ। ତାପରେ ବି ଏମାନେ ସୁଧୁରୁ ନାହାନ୍ତି କି ପ୍ରଶାସନ କୌଣସି ବଡ଼ ପଦକ୍ଷେପ ନେଉନି ଏମାନଙ୍କ ପ୍ରତି?
ନା, ଆକ୍ଚୁଆଲି ପ୍ରଶାସନର କ'ଣ କି, ପ୍ରଶାସନ ଗୋଟେ ଛୋଟ ଜିନିଷ, ଲୋକ ସଂଖ୍ୟା ବେଶୀ। ଓ ଭାରତର ସମସ୍ୟା ହେଉଛି ଲୋକ ସଂଖ୍ୟା ବହୁତ ଅଧିକ, ସେଇ ହିସାବରେ ପ୍ରଶାସନ ସମସ୍ତଙ୍କୁ କଣ୍ଟ୍ରୋଲ କରିପାରୁନି। ପୋଲିସ ବି ରାତି ଦିନ ଖଟୁଛି। ଏବେ ମୁଁ ଆଜି ସକାଳେ ଗୋଟେ ବାହାରକୁ ଯାଇଥିଲି ଷ୍ଟେସନକୁ, ଫେରିଲା ବେଳେ ଚାହା ଦୋକାନରେ ବସିଥିଲି, ସେଇ ସମୟରେ ପୋଲିସ ମାନେ ଟିକେ ଚାହା ପିଉଥିଲେ, କାହିଁକିନା PCR van whole night କାମ କରିଛି। କିନ୍ତୁ କ'ଣ କରିବେ, ସେମାନଙ୍କ ତାମାନେ ସଂଖ୍ୟା ଅପରାଧ ତୁଳନାରେ ବହୁତ କମ୍, ସେଇଥିଲାଗି ସେମାନେ ପାରୁନାହାନ୍ତି। ଆଉ ପୋଲିସ ବି ନିଷ୍କ୍ରିୟ ହେଇଗଲାଣି, ରାତିରେ ବୁଲି ବୁଲି ସେମାନେ ଥକି ଯାଉଛନ୍ତି, ଆଉ ଇଣ୍ଟରେଷ୍ଟ ବି ପ୍ରକାଶ କରୁନାହାନ୍ତି, ସେମାନେ ବି ଢିଲା, କାହିଁକିନା ସେମାନେ ଆମ ଭଳି ଗୋଟେ ଲୋକ। ଆମେ ପୋଲିସକୁ ଭାବୁ ଯେ ପୋଲିସ କିଛି କଲାନି, ପୋଲିସ କିଏ? ଆମ ଭଳି ତ ଗୋଟେ ଲୋକ। ଆମେ ବି ଯେମିତି ଠକ ମନୋବୃତ୍ତି ତାଙ୍କର ବି, ଆଉ ତାଙ୍କ କାମଟା ବି କଷ୍ଟ, ରାତିରେ ଖୋଜି ଖୋଜି ଗୋଡ଼େଇ ଗୋଡ଼େଇ ବୁଲିବେ। କିନ୍ତୁ ଆପଣ ଜନସାଧାରଣ ସଚେତନ ହେବା ଦରକାର, ଏମାନଙ୍କୁ ଦମନ କରିବା କଥା। ଯେଉଁଠି ଏମାନଙ୍କୁ ଦେଖିଲେ ଆଜ୍ଞା ମାନେ ନମ୍ବର ଦେଇଛନ୍ତି, ଇମିଡ଼ିଏଟ୍ ଫୋନ୍ କରିବା, ଯଦ୍ୱାରା କି ସେମାନେ ଆସି ସେମାନଙ୍କୁ ଅଟକେଇବେ, ବନ୍ଦ କରିବେ। କିନ୍ତୁ ବର୍ତ୍ତମାନ ମୁଁ ଅନୁରୋଧ କରେ ପ୍ରଶାସନକୁ, ଏମାନଙ୍କୁ ଯେଉଁ ଥାନା ନିଆଗଲା, କିନ୍ତୁ ଥାନାରେ ସେମାନେ ଯେମିତି ଖସି ନ ଯାଆନ୍ତି। ସେମାନଙ୍କୁ ଅବଶ୍ୟ ଥାନାରେ କେତେ ଦିନ ବି ସେମାନେ ରଖିପାରିବେ, ଚାଲାଣ କରିକିରି କେସ୍ ଫରୱାର୍ଡ଼ କରିକି, ଏସବୁ କମ୍ପ୍ଲିକେଟେଡ଼ ମ୍ୟାଟର୍। ଇଣ୍ଡିଆରେ ସବୁ ଜିନିଷ କମ୍ପ୍ଲିକେଟେଡ଼, ଲଟା ହେଉଛି ଏତେ କମ୍ପ୍ଲିକେଟେଡ଼, ଦୋଷୀକୁ ଦୋଷ ଦେଲାବେଳେ ସେ ମରିଯାଇଥିବ। ସେଇ ଦୃଷ୍ଟିରୁ ଲୋକମାନଙ୍କୁ ସତର୍କ ରହିବାକୁ ପଡ଼ିବ। ଲୋକମାନେ ପ୍ରୋଟେଷ୍ଟ କରିବେ, ଲୋକମାନେ ପୋଲିସ ଭଳି କାମ କରିବେ। ଆପଣମାନେ ଯେମିତି ପୋଲିସ ହେଇଯାଇଛନ୍ତି, ଆପଣମାନେ କ'ଣ ୟଙ୍ଗ ପିଲାମାନେ, କିନ୍ତୁ ଆପଣ ପୋଲିସ ହେଇଯାଇଛନ୍ତି, ସେମିତି ପ୍ରତି ଲୋକକୁ ନିଜେ ପୋଲିସ ହେବାକୁ ପଡ଼ିବ।
ଆମ ସହିତ ଆଉ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମ ସାର୍ଙ୍କ ସହ କଥା ହେବା। ସାର୍, କ'ଣ ଘଟିଥିଲା ସକାଳେ ଘଟଣା, ଯିଏକି ବାବା ଚାରି ଜଣଙ୍କୁ ଆପଣ ଅଟକ ରଖିଛନ୍ତି?
ମୁଁ ସେ ଆମ ଘର ଏଠି ଗେଟ୍ ବାଡ଼େଇଲେ, ମୁଁ ଥିଲି ଭିତରେ। ତାପରେ ଗଲା ପରେ ମୁଁ ଦେଖିଲି ସେ ଜଣେ ସାଧୁ ଜଣେ ଠିଆ ହେଇଛନ୍ତି, ସାଧୁ ବେଶରେ ଜଣେ ଆସିକି ଠିଆ ହେଇଛନ୍ତି। ଏଇ ଆଉ ସେ ମୁଁ ଆଣିକି 10 ଟଙ୍କା ତାକୁ ଦେଲି। ଆଉ ସେ କହିଲେ, ନାଇଁ, ମୋତେ 50 ଟଙ୍କା ଦିଅନ୍ତୁ, ମୁଁ ନାଗା ଭକ୍ତ। ତାପରେ ମୁଁ ତାକୁ ମନା କଲି, ନେଇକି ସେତିକି ନେଇକି ଯାଆନ୍ତୁ। ତାପରେ ସେ କ'ଣ କହିକି ଗୋଟେ ଗଲେ, ମୁଁ ଆଉ ଜାଣିପାରିଲିନି, ହିନ୍ଦୀରେ କହୁଥିଲେ। ତାପରେ ମୋର ଘର 2ଟା ପରେ ସେମାନେ ବି ଆହୁରି 4-5 ଜଣ ସେ ଥିଲେ, ତାଙ୍କର ଗୋଟେ ଗ୍ୟାଙ୍ଗ ଆସିଛନ୍ତି ସେମାନେ, ହେଲା କି। କିନ୍ତୁ ଏମାନେ ଦିନରେ ବୁଲିକି ସବୁ ମାର୍କ କରୁଛନ୍ତି ବୋଧେ ଘର ସବୁ, କେଉଁଠି କିଏ ଅଛି ନ ଅଛି। ତା ଭିତରେ ରାତିରେ ଆସିକି ଚୋରି କରୁଥିବେ, ଏଇଟା ବି ସମ୍ଭାବନା ଥାଇପାରେ। ଆଉ ଏମାନଙ୍କୁ ଆମେ ଜନସାଧାରଣ ସଚେତନ ହେବା ଉଚିତ ଯେ ୟାଙ୍କୁ ପ୍ରଶ୍ରୟ ଦେବା କଥା ନୁହେଁ।
ଆଜ୍ଞା, ନାଗା ବାବାଙ୍କ ନାଁରେ ଏମାନେ ପଇସା ନେଉଛନ୍ତି, କିନ୍ତୁ ନାଗା ବାବା ଜଣେ ସାଧୁ ବାବା, ସିଏ ତାକୁ ଆପଣ ଜାଣିଥିବେ, ସିଏ ବହୁତ ଭଲ ବାବା। ତାଙ୍କ ନାଁରେ ଏମାନେ ପଇସା ନେଉଛନ୍ତି। ଏମାନେ ଟାର୍ଗେଟ୍ କରୁଛନ୍ତି ଘର ଗୁଡ଼ାକୁ କି ଆମେ ରାତିରେ ଆସିଲେ ଚୋରି କରିବୁ। ଏ ଆମେ ଗୋଟେ ଏକ ପ୍ରକାର ଚୋର ବୋଲି ଆମେ କହିପାରିବା।
ହଁ, ଏମାନେ ଏକ ପ୍ରକାର ଚୋର। କାହିଁକି ଏମାନେ ବାହାର ରାଜ୍ୟରୁ ଆସିକି ଓଡ଼ିଶାର ସରଳ ବିଶ୍ୱାସୀ ଲୋକଙ୍କୁ ସବୁ ଠକୁଛନ୍ତି, ହେଲା କି। ଆଉ ମାର୍କ କରିକି ଘର ଚୋରି କରୁଛନ୍ତି। ଏମାନଙ୍କର ଇନକମ୍ ଦିନରେ ମିନିମମ୍ ଯାହାହେଲେ 1500 2000 ଲେଖାଏଁ ହେଉଥିବ। ରାତିରେ ସେମାନେ ମାର୍କ କରିକି ସବୁ ଚୋରି କରୁଛନ୍ତି ଆସି ଘରୁ।
ତ ବର୍ତ୍ତମାନ ବାବା ଆମ ସହିତ ଅଛନ୍ତି, ବାବାଙ୍କ ସହ ସିଧାସଳଖ କଥା ହେବା ଯେ ଇଏ କେଉଁଠୁ ଆସିଛନ୍ତି ଏବଂ କେଉଁ ବାବା, ଇଏ କେଉଁ ରୂପ ଧାରଣ କରିଛନ୍ତି। ବାବାଜୀ, नाम क्या है?
वकील कुमार।
हाथ नीचे करो। क्या नाम है?
वकील कुमार।
कहाँ से आए हो?
राजस्थान धौलपुर से।
आप नागा बाबा का नाम से ये जो पैसा कलेक्ट कर रहे हो, इसका मतलब क्या है?
भोजन के लिए।
तो भोजन के लिए आप तो वो लोग 10 रुपये देते हैं, आप डिमांड करोगे मेरे को 50 रुपया दीजिए, मतलब क्या है?
नहीं कहता है, डिमांड नहीं करता है। हम इतने में दे देता है, उसमें ही खुशी है।
आप कितने कितने आदमी हो?
हैं?
कितने आदमी हो?
बैठे हैं अभी तो इतने ही हैं।
तो आप सचमुच बाबा है क्या?
हैं?
सचमुच बाबा है?
और कौन दिख रहे हैं?
कुछ मंत्र है, शास्त्र मंत्र कुछ थोड़ा बोलिए।
शास्त्र मंत्र कौन सा बोले बताइए।
जो भी आप
गायत्री मंत्र आता है, बजा पढ़े लिखे तो है नहीं।
गायत्री मंत्र सबको आता है, तुमको नहीं, सबको आता है, लेकिन और कुछ मंत्र है बाबा का जो?
पढ़ना लिखना ही नहीं जानते बाबा, अपना नाम तो जानते नहीं है, बोलेंगे महाराज जी।
भागवत गीता कुछ मालूम है?
भगवत गीता क्या मालूम, कुछ नहीं मालूम हमें।
कुछ मालूम है? तो कहाँ से बाबा हो आप? एक बाबा को सब कुछ मालूम होना चाहिए, वो पढ़ाई लिखाई करे ना पढ़ाई करे, वो सब कुछ मालूम होना चाहिए। तो आपको क्या कुछ तो मालूम नहीं है, तो बाबा कौन सा आप?
भगवत गीता में क्या होता?
आपको एक मंत्र तक नहीं आ रहा है।
मंत्र तो आ रहा है, बता तो रहे हैं मंत्र को।
गायत्री मंत्र सबको आता है, और कुछ मंत्र है क्या?
तो पढ़ना लिखना ही नहीं जानते हैं तो आता आ गए कहाँ से? जो पढ़े लिखे होते हैं वही तो बाँचते हैं।
ଆଜ୍ଞା, ଶୁଣିପାରୁଥିଲେ, ଇଏ ବାବା କହୁଛନ୍ତି ମୋତେ ମୁଁ ପଢ଼ା ଜାଣିନି କି ମାନେ ମୋତେ ଲେଖା ବି ଆସିନି, କିନ୍ତୁ ମନ୍ତ୍ର କହିପାରୁନି। ଗୋଟେ ବାବାଙ୍କ ଭିତରେ ଗୋଟେ ମନ୍ତ୍ର ରହିବା ଦରକାର ଯେ ଗାୟତ୍ରୀ ମନ୍ତ୍ର କହିଲେ ଗାୟତ୍ରୀ ମନ୍ତ୍ର ସମସ୍ତେ କହିପାରିବେ, ଖାଲି ସିଏ ନୁହେଁ, ଗାୟତ୍ରୀ ମନ୍ତ୍ର ଛୋଟଠୁ ଆରମ୍ଭ କରି ବଡ଼ କହିପାରିବେ। କିନ୍ତୁ ଯେତେବେଳେ ବେଦ କଥା ଆସେ, ସେ ବେଦ କଥା ପଚାରିଲା ବେଳକୁ ସେ ଥ ଥ ମୟ ମୟ ହେଉଛନ୍ତି। ତାମାନେ ଆପଣ ଜାଣନ୍ତୁ ଇଏ କେଉଁ ପ୍ରକାର ବାବା।
ସେ ମେନ୍ଟାକୁ ତା ଭିତରେ ବସନ୍ତୁ। ଇଏ ମେନ୍ ସେଇଟା।
तुम लोग से आओ, उधर आओ।
इधर आओ, एक छोटा छोटा बाबा इधर आओ।
इधर